ଯୋଉ ମା ନିଜ ପୁଅର ଖୁସି ଦେଖି ନପାରେ, ସେ ମା ନୁହେଁ, ମା ନାଁରେ ଗୋଟେ କଳଙ୍କ।
ମୁଁ ମାନୁଛି ଆରତି, ତୁ ରାନୀକୁ କେବେ ପସନ୍ଦ କରୁନଥିଲୁ, ହେଲେ ତୁ ଜାଣିବା ଦରକାର ସେଇ ରାନୀ ତୋ ପୁଅର ଖୁସି। କୋଉ ମା ତା ପୁଅର ଖୁସିକୁ ଛଡ଼େଇ ନେବା ପାଇଁ ଚାହିଁବ? ଏସବୁ ଶୁଣି ମୋତେ ନିଜକୁ ବହୁତ ଖରାପ ଲାଗୁଛି। ଆରତି, ତୁ ଏସବୁ କରିବା ପାଇଁ ସାହସ କଲୁ କେମିତି? ତୋ ବିବେକ ତତେ ଟିକେ ବାଧା ଦେଲାନି? ଆଉ ମାଉସୀ, ଆପଣ ତ ବୟସରେ ବହୁତ ବଡ଼, ଆପଣ ଆମଠୁ ଦୁନିଆ ଅଧିକା ଦେଖିଛନ୍ତି, ଆପଣ ତ ଏଇ ବୟସରେ ଅନ୍ୟକୁ ଭଲ ଶିକ୍ଷା ଦେବା କଥା, ହେଲେ ଆପଣ ବି ଶେଷରେ ଛି, ଏସବୁ କରିବା ପାଇଁ ଆପଣଙ୍କ ମନ କେମିତି ଚାହିଁଲା?
ବାସ୍, ବନ୍ଦ କର କୌଶଲ୍ୟା। ପ୍ରଥମେ ମୋ କଥା ସମସ୍ତେ ଶୁଣି ସାର।
ଆଉ କ'ଣ କହିବାକୁ ବାକି ଅଛି ଆଈ? ମୋ ମତରେ ତୁମେ ଯେତିକି କହିଛ ବହୁତ କହିସାରିଛ।
ନାଇଁ ରାଜ, ଆହୁରି ବହୁତ କିଛି କହିବା ପାଇଁ ବାକି ଅଛି।
ରାନୀ, ତୁ ଚାହୁଁଥିଲୁ ନା ମୁଁ ମୋର ସବୁ ଦୋଷ ସମସ୍ତଙ୍କ ଆଗରେ ସ୍ୱୀକାର କରେ ବୋଲି?
ତମେ ଇଏ କ'ଣ କହୁଛ ଆଈ?
ମୁଁ କିଛି ଭୁଲ କହୁନି ରାଜ। ମତେ ହାତ ଯୋଡ଼ି ସମସ୍ତଙ୍କ ସାମ୍ନାରେ ଭୁଲ ସ୍ୱୀକାର କରିବା ପାଇଁ ବାଧ୍ୟ କରାଯାଇଥିଲା।